ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି କ'ଣ କିଛି ନାହିଁ, ଆଜି କିଛି ନାହିଁ, ବାସ୍ ଭିଡ଼ିଓ ଦେଖନ୍ତୁ, କ'ଣ ଅଛି କ'ଣ ନାହିଁ ଜାଣିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଗୋଟେ ବଢ଼ିଆ ତରକାରୀଟେ ହେବ। ତ ଏଇଟା ବୋଇତାଳୁ ବୋଉ ଦେଇଥିଲା ବୋଇତାଳୁ। ତ ଆଜି ବୋଇତାଳୁ ପୋଇ ସବୁ ରକମ ପଡ଼ିକି ଗୋଟେ ଘାଣ୍ଟ ହେବ, ଡାଲି ବୁଟ ଡାଲି ପଡ଼ିକି। ତ ପୋଇ ପୁରା କଷି ଟିକେ ଭଜା ହେବ, ବାସ୍ ଏତିକି ହେଲା ରୋଷେଇ। ଆଉ କ'ଣ ଦେଖିବା ଦୁଇଟା ସରିଲା ପରେ, ଯଦି ଟାଇମ୍ ଠିକ୍ ଠାକ୍ ରହିଲା ତ ରୋଷେଇ ଆଉ କ'ଣ ଦେଖିବା। ବର୍ଷା ହେଇକି ଓଦା ହେଇଯାଇଛି। ତ ଏପଟେ ମୁଁ ଭାତ ବସାଇ ଦେଇଛି। ତ ଓଦା ପୁରା ହେଇଯାଇଛି, ତାପରେ ଗରମ ବି ଲାଗୁଛି। ଘରେ ଚୁଲି ଅଛି କିନ୍ତୁ ରୋଷେଇ କରିବା ପାଇଁ ଇଚ୍ଛା ମାନେ ହେଉନି, ଗରମ ଯେହେତୁ ହେଉଛି। ଅଛି ଘରେ ଚୁଲି। ତ ଏପଟେ ମୁଁ ପରିବା ସବୁ କାଟି ଦେଇଛି, ବୋଇତାଳୁ, ନାଡ଼ି, ବାଇଗଣ, ଆଳୁ ସବୁ କାଟି ଦେଇଛି। ଏଇଟା ହେଉଛି ଶାଗ, କାଟିକି ଧୋଇକି ରଖିଛି। ଏଇଟା କୁନ୍ଦୁରି ଆଳୁ ଭଜା ପାଇଁ ସବୁ କାଟି ଦେଇଛି। ଭାତ ହେଇସାରିଲେ ସବୁ ରୋଷେଇ ହେବ। ମାନେ ବର୍ଷା ହେଇଛି ତଥାପି କେତେ ଗରମ, ପ୍ରବଳ ଗରମ ଏଥର। ମାନେ ବହୁତ ଗରମ ବି ପକେଇଛି, ମାନେ ସହି ହେଉନି, ଏମିତି ଗରମ ପକେଇଛି ସହି ହେଉନାହିଁ। ବୁଟ ଡାଲି ଯେଉଁଟାକି ମୁଁ ସକାଳୁ ଭେଦେଇଥିଲି, ଭେଦି ଯାଇଛି। ତ ଭାତ ହେଇଗଲେ ରୋଷେଇ କରିବି। ଭାତ ବି ହେଇନାହିଁ, ଓଦା ଚୁଲି ବାର ବାର ଲିଭି ଯାଉଛି ଖାଲି। ମାନେ ବହୁତ ସମୟ ହେଲା ବସିଲାଣି, ଏତେ କ'ଣ ହେଇଯାଇ ସାରନ୍ତାନି, କିନ୍ତୁ ଯେହେତୁ ଓଦା ସେଇଟା ବାର ବାର ଲିଭି ଯାଉଛି, ବାର ବାର ଜଳାଇବା ପାଇଁ ପଡ଼ୁଛି। ଦେଖନ୍ତୁ, ତ ଭାତ ତ ଅଲରେଡ଼ି ହେଇଗଲାଣି। ଏବେ କୁନ୍ଦୁରି ଆଳୁ ଭାଜିଦେବି। ଭଜା ମାନେ ଭଜା ହେଇସାରିଲା ପରେ ବେଳେବେଳେ ଉଲ୍ଟା ଏପଟ ସେପଟ ଆଡ଼େ ବି ହେଇଯାଉଛି ଭଜା, ମାନେ ଭଜା, ହଁ, ଭଜା ହେଇସାରିଲା ପରେ ତାପରେ ସବୁ ତରକାରୀ ହେବ। ସବୁ ତ ରେଡ଼ି କରିଦେଇଛି କାଟିକି, ମସଲା ବି କରିକି, ବାସ୍ ଖାଲି ତରକାରୀ ହେବ ଭଜା ହେଇସାରୁ। ତ ଭଜା ଏବେ ମାନେ ହେଇଗଲା। ତ ଏବେ ମାନେ ପରିବା ଟିକେ ସନ୍ତୁଳିକି ତାପରେ ତରକାରୀ କରିବି। ତ ୟା ଦେହରେ ମୁଁ ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେଲି। ପକାଇ ସନ୍ତୁଳିବି, ସନ୍ତୁଳିକି ଟିକେ ପାଣି ଦେବି। ପାଣି ଦେଇକି ତାପରେ ତାକୁ ଇଏ କରିବି। ଯେଉଁ ଡାଲି ଭେଦେଇକି ରଖିଥିଲି ତାକୁ ମୁଁ ଏବେ ପକାଇଦେବି। ଏପଟରେ ପୋଇ ବି କାଟିକି ରଖିଛି, ମସଲା ବି ରେଡ଼ି ହେଇଛି। ତ ଏବେ ପରିବାଟା ମାନେ ଯେଉଁ ଅଧା ସିଝିଗଲା, ତ ସେଥିପାଇଁ ତାପରେ ମୁଁ ଯେଉଁ ପୋଇ କାଟିକି ରଖିଥିଲି ତାକୁ ପକାଇଦେଲି। ତ ଏବେ ମାନେ ଘାଣ୍ଟ ପାଇଁ ସବୁ ସିଝିଗଲା, ତ ଏବେ କାଢ଼ିଦେଲି। ତାପରେ ତେଲ ପକାଇଦେଲି। ତାପରେ ମାନେ ଲଙ୍କା, ଯେହେତୁ ମୁଁ ବଟଣା ସବୁ ମାନେ ପିଆଜ ଅଲରେଡ଼ି ସବୁ ଟମାଟୋ ଦେଇକି ବାଟି ସାରିଛି, ତ ସେଥିପାଇଁ ମୁଁ ପିଆଜ ଏଠି ପକାଉନାହିଁ। ତ ସେଥିପାଇଁ ଫୁଟଣ ଆଉ ଲଙ୍କା ପକାଇଲି, ଆଉ ଟମାଟୋ ଯେଉଁ ସିଝେଇଥିଲି ଆଉ ମସଲା ଯେଉଁ ପେଶିଥିଲି ତାକୁ ଏବେ ପକାଇଦେଲି। ତ ଏଇଟା ଭଲସେ ପୁରା କଷା ହେବ। କଷା ହେଲେ ତାପରେ ହେବ ଆଉ। ତ ଏବେ ମସଲା ହେଇଗଲା। ତ ମୁଁ ଯେଉଁ ପରିବା ରଖିଥିଲି ସିଝେଇକି ତାକୁ ଏବେ ଢାଳିଦେଲି। ତ ଭଲ ତାକୁ ବି ଟିକେ ସମୟ କଷିବି, ଟିକେ ଜଷ୍ଟ ପାଣି ମରିଗଲେ ତାପରେ ତାକୁ କାଢ଼ିଦେବି। ତ ଏବେ ଟିକେ ରୁମ୍ଟାକୁ ସଜାଡ଼ି ଦେବା। ତ ଏଇଟା କାଢ଼ିକି ଏବେ ବେଡ଼ସିଟ୍ଟା ପକାଇବା। ତ ଚାଲ ପକାଇବା। ଧାର ଗୁଡ଼ା ମାନେ ଆଙ୍ଗୁଳିରେ ଖୁସି ହୁଏନି, ତ ମୁଁ କେମିତି କ'ଣ ଖୁସେ ମୁଁ ଦେଖାଉଛି ଗୋଟେ ବଢ଼ିଆ ଟେକ୍ନିକ୍ଟେ। ତ ଏଇଟା ମୁଁ ଏମିତି ଗୋଟେ ପାନିଆ ନେଇଯାଏ ଆଉ ଏମିତି ଏଇଟା ପକାଇ ଦେଇକି ଏଟାକୁ ଏମିତି ଖୁସାଯାଏ, ଏମିତି ଏମିତି ପଶିଯିବ। ଯଦି କେହି ଜାଣିନାହାନ୍ତି ତ ଏଇଟା ଟ୍ରାଏ କରିବେ। ହେଲା ଫାଇନାଲ୍ ଲୁକ୍। ତ ଆମର ଚେଞ୍ଜ ହେଇଗଲା ବେଡ଼ସିଟ୍।
ତ ବଢ଼ିଆ ଦେଖାଯାଉଛି। ଆଉ ତାର ଛୋଟ ଛୋଟ ଛୁଆ ଦେଇଛି, ଅଣ୍ଡା ଦେଇଥିଲା ବସାରେ, ଛୋଟ ଛୋଟ ଛୁଆ ହେଇଛି, ମାନେ କ୍ଲିଅର୍ ଦେଖାହେଉନି। ଟିକେ ଦେଖିବା, ଲାଇଟ୍ ପକେଇବା। ତ ଏଇ ତ ଛୁଆ ଫୁଟେଇ ସାରିଛି।